ଭିତରେ ଅନୁଷ୍ଠିତ ହୋଇଯାଇଛି ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଯୋରନ୍ଦାର ମହିମାଗାଦିରେ ଅନୁଷ୍ଠିତ ହୋଇଯାଇଛି 149ତମ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା।
କୋଭିଡ କଟକଣାରେ ଥାଇ ମଧ୍ୟ ଭକ୍ତମାନେ ଆସୁଛନ୍ତି। କୋଭିଡ କଟକଣା ରହିଛି, ହେଲେ ପ୍ରଶାସନ ତରଫରୁ ବନ୍ଦ ହେଇଯାଇଛି। କୋଭିଡ କଟକଣା ପାଇଁ ଭକ୍ତମାନେ ଆସିପାରିଲେନି, ବହୁତ ସଂଖ୍ୟାରେ ଆସିଥାନ୍ତେ, ହେଲେ ବହୁତ ଇଏରେ ବି ଭକ୍ତମାନେ ଆସୁଛନ୍ତି। ଯାତ୍ରା ଚାଲିଛି।
କେତେ ଦିନ ଯାତ୍ରା ଅନୁଷ୍ଠିତ ହେବ?
ଆମର ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଆଉ ପ୍ରତିପଦ ପର୍ଯ୍ୟନ୍ତ।
1874 ମସିହା ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ପୂର୍ଣ୍ଣିମାରେ ଏହି ମାଘ ମେଳା ଆରମ୍ଭ ହୋଇଥିଲା। ଏହି ଦିନଠାରୁ ଏହି ମେଳା ପ୍ରତି ମାଘ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇ ଆସୁଛି। ସମସ୍ତ ସାଧୁ ସନ୍ନ୍ୟାସୀମାନେ ଏହି ମାଘ ପୂର୍ଣ୍ଣିମାରେ ଯୋରନ୍ଦା ଗାଦିରେ ଏକତ୍ରିତ ହୋଇ ଧୁମଧାମରେ ଏହି ମେଳାକୁ ପାଳନ କରିଥାନ୍ତି।
ଏବଂ ବର୍ଷ ବର୍ଷ ଧରି ଆହ୍ୱାନ ଯୁଗରୁ ଏଠି କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ଏ ମହିମା ଗୋସାଇଙ୍କ ପାଖରେ ପ୍ରାର୍ଥନା କରିବି, କୋଭିଡ କିଭଳି ଦୂର ହେଉ, ସମସ୍ତେ ସୁଖ ଶାନ୍ତି ସୁସ୍ଥରେ ଜୀବନଯାପନ ବିତାନ୍ତୁ। ଇଏ ହେଉଛି ମୋର ମହିମା ଗୋସାଇଙ୍କ ପାଇଁ ପ୍ରାର୍ଥନା।
କିନ୍ତୁ କୋଭିଡ କଟକଣା ଓ ପ୍ରଶାସନର ନିୟମ ମାନି ପାରମ୍ପରିକ ଭାବରେ ମହିମା ଗୋସାଇମାନେ ଏହି ମେଳାକୁ ପରିଚାଳନା କରିଥାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଏହି ଯୋରନ୍ଦା ମେଳା ମାତ୍ର 3 ଦିନ ପାଇଁ ଅନୁଷ୍ଠିତ ହେବ। ମେଳାରେ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ କୋଭିଡ କଟକଣା ପାଇଁ ରାଜ୍ୟ ବାହାରୁ କୌଣସି ଶ୍ରଦ୍ଧାଳୁ ଯୋଗ ଦେଇପାରିନଥିଲେ।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ଘର ଶ୍ୟାମଗୁଲିଗଳି, ପୁରୀ। ମୁଁ ଏଇ ଧର୍ମସ୍ଥାନକୁ ଆସେ କେବଳ ଅନ୍ୟ ଲୋକ ଚେତନା ଜାଣିବା ପାଇଁ। ଧର୍ମ ଗୋଟେ ଏମିତି ଏତେ ବଢ଼ିଆ ଜିନିଷ, ଲୋକ ଯାହା ଦୁଃଖ ଥିବ ଯଦି ସେଠି କିଛି ପାଇଲା ତ ସନ୍ତୁଷ୍ଟ ଲାଗେ।
ଆପଣ ତ ମହିମା ଗାଦି ତ ବହୁତ ପୁରୁଣା ଦିନରୁ ବହୁତ ଭିଡ଼ ହେଇକି ଆସୁଥିଲା, କିନ୍ତୁ ଏଇ ଏପରି ଯେ କଟକଣା, କୋଭିଡ କଟକଣା ଯୋଗୁଁ ଖାଲି ଭକ୍ତମାନେ ହିଁ ଆସୁଛନ୍ତି। କିନ୍ତୁ ଆଉ ଆଗର ପରି ସେତେ ଭକ୍ତମାନଙ୍କ ପାଇଁ ମାନେ କଟକଣା ହେବା ଦ୍ୱାରା ଭକ୍ତମାନଙ୍କର ମନ ଦୁଃଖ ଅଛି। ଆଉ କୋଭିଡ କେମିତି ଦୂର ହଉ, ଆଉ ଥରେ କେମିତି ବିଶ୍ୱ ଶାନ୍ତି ହଉ, ଆଉ ଥରେ ସେହିପରି ଭାରତ ବର୍ଷରେ ଏ ସନାତନ ଧର୍ମର ଆବିର୍ଭାବ ପୂର୍ଣ୍ଣ ଆବିର୍ଭାବ ହୋଇଛି, ସେହିପରି ଆଗ ପରି ଆହୁରି ଅଧିକ ଚାଲୁ ବୋଲି ମୋର ଭକ୍ତ।
ମେଳାରେ କିଛି ହାତ ଗଣତି ଦୋକାନ ବସିଥିବା ବେଳେ କୌଣସି ବଡ଼ ବଡ଼ ଦୋକାନ ବଜାର ଓ ମୀନା ବଜାର ଦେଖିବାକୁ ମିଳିନଥିଲା ଏବଂ କୌଣସି ପାରମ୍ପରିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇନଥିଲା।
ଲେଖା ଆମେ ଧର୍ମ ଆମ ଭକ୍ତ, ଆମେ ଆଉ କ'ଣ କହିବା ଆଉ।
ଏମିତି କେତେ ଥର ଆସିଲେଣି?
ଆମେ ବହୁତ ଥର ସବୁବେଳେ ଆସୁଛେ।
ସବୁଥର ଆସିଛନ୍ତି, ଏଇଥର ଆପଣ କ'ଣ ଭିନ୍ନ ଦେଖୁଛନ୍ତି?
ଏଥର ଟିକେ ଭିନ୍ନ ଦେଖୁଛେ, ନାହିଁ କିଛି ଆଉ କୋଭିଡ ସମୟରେ ଆଉ।
ପ୍ରଶାସନ ପକ୍ଷରୁ ସୁରକ୍ଷା ନିମନ୍ତେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଏନେଇ ମହିମା ଗୋସାଇମାନେ ଓ ସ୍ଥାନୀୟ ଲୋକଙ୍କ ମନରେ ଦୁଃଖ ପ୍ରକାଶ ପାଇଥିଲା। ଢେଙ୍କାନାଳ ଗନ୍ଦିଆ ବ୍ଲକରୁ ପ୍ରସନ୍ନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।